ଓମ୍ ଶାନ୍ତି। ବ୍ୟବସ୍ଥାର ଗଠନରେ ଅନୁଶାସନର ଆବଶ୍ୟକତା ଅଛି। ଯେଉଁଠି ଅନୁଶାସନ ଅଛି, ସେଠି ନିୟମର ପାଳନା ପାଇଁ ଆଗ୍ରହ ରହିଛି ଏବଂ ପ୍ରଶାସନରେ ମଧ୍ୟ ସୁଦୃଢ଼ତା ଥାଏ। ଇଏ କାହାଣୀ ରହୁଛି ସେ ସମୟର, ଯେତେବେଳେ ବାଗଦାଦରେ ଖଲିଫା ଉମେରଙ୍କର ଶାସନ ଥିଲା। ସିଏ ଜଣେ ସଂଯମୀ ନ୍ୟାୟପ୍ରିୟ ବ୍ୟକ୍ତି ଥିଲେ। ସେ ପ୍ରଜାବତ୍ସଳ ଥିଲେ। ତାଙ୍କର ରାଜୁତି ସମୟରେ ରାଜ୍ୟରେ ନ୍ୟାୟ ଥିଲା, ସମସ୍ତେ ସୁଖ ଶାନ୍ତିରେ ବିଚରଣ କରୁଥିଲେ। ଖଲିଫା ଉମେର ଯେହେତୁ ସ୍ୱୟଂ ନୈତିକତାକୁ ଧ୍ୟାନ ଦେଉଥିଲେ, ସେ ନୈତିକ ମୂଲ୍ୟରେ ନିଜ ଜୀବନକୁ ସଜେଇ ରଖିଥିଲେ ଏବଂ ନୈତିକ ମୂଲ୍ୟ ପ୍ରତି ସେ ପ୍ରାଧାନ୍ୟ ଦେଉଥିଲେ। ତେଣୁକରି ସେ ତାଙ୍କ ରାଜ୍ୟରେ ସବୁବେଳେ ଚାହୁଁଥିଲେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ସେ ବାସ୍ତବରେ ପ୍ରଜାମାନଙ୍କର ଜଣେ ଭଲ ଶାସକ ଥିଲେ, ସଂରକ୍ଷକ ଥିଲେ। କିନ୍ତୁ କିଛି ବର୍ଷ ପରେ ଶୁଣାଗଲା କି ରାଜ୍ୟରେ ମଦ୍ୟପମାନଙ୍କର ଉତ୍ପାତ ବଢ଼ୁଛି। ସେ ଭାବିଲେ କି ଇଏ ମଦ୍ୟପାନ କରିବାର ବ୍ୟବସ୍ଥାକୁ କେମିତି ରାଜ୍ୟରୁ ଦୂରୀକରଣ କରାଯିବ। ତେଣୁ ସିଏ ଏହା ଆଦେଶ ଦେଲେ କି ରାଜ୍ୟରେ ଯଦି କାହାକୁ ମଦ ପିଇବା ଅବସ୍ଥାରେ ଦେଖାଯାଏ କିମ୍ବା ମଦ ପିଇଥିବା ଅବସ୍ଥାରେ ଦେଖାଯାଏ, ତେବେ ତାଙ୍କୁ ରାଜଦରବାରକୁ ଆଣିକିରି ତାଙ୍କ ପିଠିକୁ ଫୁଙ୍ଗୁଳା କରିକିରି 25 ଚାବୁକ ପିଟାଯିବ। ଏ ଦଣ୍ଡର ଆଦେଶ ଯେତେବେଳେ ହେଲା, ରାଜ୍ୟରେ ବେଶ ହଲଚଲ ପଡ଼ିଗଲା। ଆଉ ଯେଉଁମାନେ ମଦ୍ୟପୀ, ସେ ତାଙ୍କର ଇନ୍ଦ୍ରିୟକୁ ସଂଯମ କରିକିରି ମଦ୍ୟକୁ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉନଥିଲେ, ବରଂ ବାଗଦାଦର ଖଲିଫାଙ୍କୁ, ପ୍ରଶାସକଙ୍କୁ କେମିତି ବୁଝେଇ ସୁଝେଇ ଏ ନିୟମକୁ ଭାଙ୍ଗିବେ ତାରି ପ୍ରଚେଷ୍ଟାରେ ଲାଗି ରହିଲେ। ଥରେ କ'ଣ କଲେ ନା, ସିଏ ଖଲିଫାଙ୍କର ପୁଅକୁ ଭଲକିରି ମଦ ପିଏଇକିରି ସହରରେ ଛାଡ଼ିଦେଲେ। ଏ ଅବସ୍ଥାରେ ଯେତେବେଳେ ରାଜ୍ୟର ସୈନିକମାନେ ଦେଖିଲେ, ସେ ଖବର ଦେଲେ ଖଲିଫାଙ୍କୁ। ସ୍ୱୟଂ ଖଲିଫା ଏକଥା ଶୁଣିକିରି କହିଲେ, ଯେଉଁ ଦଣ୍ଡ ବିଧାନ ହେଇଛି ସେ ଦଣ୍ଡ ହିଁ ଦିଆଯାଉ, ଅଣାଯାଉ, ଯିଏ ଅପରାଧୀ ତାଙ୍କୁ ଏ ରାଜଦରବାରକୁ ଅଣାଯାଉ, ତା ପିଠିକୁ ମୁକୁଳା କରିକିରି ତା ପିଠିରେ 25 ଚାବୁକ ପିଟାଯାଉ। ସେଇଭଳି ହିଁ କରାଗଲା। ସୁକୁମାର ରାଜକୁମାର ଶାସକଙ୍କର ସନ୍ତାନ ହେଇଥାଇ ପାରନ୍ତି, କିନ୍ତୁ ଏ ପ୍ରକାରର ଦଣ୍ଡ ପାଇଲା ପରେ ସେ ରାଜଦରବାରରେ ହିଁ ସେ ବେହୋସ ହେଇପଡ଼ିଲେ ଏବଂ କିଛି ସମୟ ପରେ ତାଙ୍କର ମୃତ୍ୟୁ ହେଇଗଲା। ଆଉ ତାପରେ ସେ ରାଜ୍ୟରେ ଆଉ ମଦ ମିଳିଲାନି, କେହି ବି ମଦ୍ୟପ ଦେଖାଗଲେନି। ଯେଉଁ ନିୟମଟି କଡ଼ା ଭାବରେ କରାଗଲା ଏବଂ ସମସ୍ତଙ୍କ ପାଇଁ ସେ ନିୟମ ପ୍ରଯୁଜ୍ୟ ବୋଲି ବାଗଦାଦର ଖଲିଫା ନିଜେ କହିଲେ, ଏବଂ ତାପରେ ଯେତେବେଳେ ସେ ତାଙ୍କ ପୁଅକୁ ହିଁ ସେ ପ୍ରକାର ଅପରାଧ ଯୋଗୁଁ ହରେଇଲେ, ସେ ରାଜ୍ୟରେ ସମସ୍ତେ ପ୍ରତ୍ୟକ୍ଷଦର୍ଶୀ ହେଲେ କି ଅନୁଶାସନ କ'ଣ। ତାପରେ ସେ ରାଜ୍ୟରେ କେହି ବି ମଦ ପିଇବାକୁ ସାହସ କଲେନି, ମଦ ବେପାର ହିଁ ବୁଡ଼ିଗଲା। ତେଣୁ ବାସ୍ତବରେ ଯଦି ଆମେ ଆମ ଅନୁଶାସନ ଯୁକ୍ତ ଜୀବନ ଜୀଇବାକୁ ଚାହାନ୍ତି ଏବଂ ରାଜ୍ୟର ପ୍ରଶାସନରେ ଅନୁଶାସନକୁ କାୟମ ରଖିବାକୁ ଚାହାନ୍ତି, ତେବେ ସେ ନିୟମ, ସେ ନୀତି ସମସ୍ତଙ୍କ ପାଇଁ ସମାନ ହେବା ଉଚିତ, ଆଉ ଯାହାରି ଆଧାରରେ ସେ ଅନୁଶାସନ ସୁଦୃଢ଼ ହେଇକି ରହିପାରିବ। ଓମ୍ ଶାନ୍ତି।